ଦିନରେ ତତେଇଲା, ସନ୍ଧ୍ୟାରେ ଭିଜେଇବ। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆଜି ସନ୍ଧ୍ୟାରେ କାଳବୈଶାଖୀ ଓ ବଜ୍ରପାତ ନେଇ ରାଜ୍ୟରେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ କଟକ, ଭୁବନେଶ୍ୱର ସହ 7ଟି ଜିଲ୍ଲା ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବରଗଡ଼ ଏବଂ ନୟାଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ କିଛି ଦିନ ହେବ କେବଳ ଦିନରେ ନୁହେଁ ବରଂ ରାତିରେ ବି ତାପମାତ୍ରା ବଢ଼ୁଛି। ଯାହାଫଳରେ ଦିନରେ କଲବଲ ହେଉଥିବା ବେଳେ ରାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଲୋକେ। ତେଣୁ ଏଭଳି ସ୍ଥିତିରେ କାଳବୈଶାଖୀ ରାଜ୍ୟରେ ଆଶ୍ୱସ୍ତି ଆଣିପାରେ। କିନ୍ତୁ ପରେ ପୁଣି 26 ଏବଂ 28 ତାରିଖରେ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ଯେଉଁଥିପାଇଁ ପୂର୍ବରୁ 29ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି।